ବିଭତ୍ସ ହତ୍ୟା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ପୁରୀ ଜିଲ୍ଲା କଣାସ ବ୍ଲକ ବେଣା ଗାଁ ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ରଘୁନାଥ ମହାନ୍ତି। ଗତକାଲି ରାତିରେ ରଘୁନାଥ ସୁନା କିଣିବା ପାଇଁ ଆସିଥିଲେ। ଏହି ସମୟରେ ଲୁଲୁ ପାଇକରାୟଙ୍କ ସହିତ ତାଙ୍କର ଗଣ୍ଡଗୋଳ ହୋଇଥିଲା। ଏହାପରେ ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ପୋଲିସ ଗାଡ଼ି ଏବଂ ରକ୍ତଭିଜା ପଥର ଜବତ କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ଲାଗି ପଠାଇଛି। ପୋଲିସ ଏବେ ଘଟଣାର ଛାନଭିନ କରୁଛି। ଦିବାକର ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦିବାକର, ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ନିଶ୍ଚିତ ଭାବରେ ପ୍ରବୀଣ, କହି ରଖିବା ଯେ ବହୁତ ଦିନ ପରେ କଣାସ ଅଞ୍ଚଳରେ ଗୋଟେ ଏଭଳି ଏକ ଘଟଣା ଘଟିଛି ଯାହାକି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଯୋଉ କହିପାରିବା ଯୋଉ ରଘୁନାଥ ମହାନ୍ତି ଏବଂ ଲୁଲୁ ପାଇକରାୟ ଉଭୟଙ୍କ ମଧ୍ୟରେ ପୂର୍ବରୁ ବିବାଦ ରହିଥିଲା ଏବଂ ବିବାଦର ଚରମ ସୀମା କାଲି ହିଁ ପହଞ୍ଚିଥିଲା, ଯେତେବେଳେ କାଲି ସନ୍ଧ୍ୟାରେ ରଘୁନାଥ ଯୋଉ ବେଣା ଗାଁକୁ ଆସିଥିଲେ ପରିବାର ପାଇଁ କିଛି ସୁନା ଜିନିଷ କିଣିବା ପାଇଁ। ସେହି ସମୟରେ ଲୁଲୁ ପାଇକରାଙ୍କର ଗୋଷ୍ଠୀଙ୍କ ସହିତ ରଘୁନାଥଙ୍କର ବଚସା ହେଇଥିଲା ଏବଂ ବଚସା ଧୀରେ ଧୀରେ ଏହା ଉଗ୍ର ରୂପ ଧାରଣ କରିଥିଲା, ଯାହାର ଫଳସ୍ୱରୂପ ରଘୁନାଥଙ୍କୁ ମୃତ୍ୟୁବରଣ କରିଥିଲେ। ଏବଂ ଯୋଉ ବିପକ୍ଷ ଗୋଷ୍ଠୀ ରହିଛନ୍ତି ଲୁଲୁ ପାଇକରାୟ, ଯାହା ଅଭିଯୋଗ କରିଛନ୍ତି ମୃତକଙ୍କ ପତ୍ନୀ ଯେ ଅଭିଯୋଗ ଆଣିଛନ୍ତି ଯେ ଲୁଲୁ ପାଇକରାଙ୍କର ଗୋଷ୍ଠୀ ରଘୁନାଥଙ୍କୁ ମାରପିଟ କରିଥିଲେ ଏବଂ ଶେଷକୁ ପଥରରେ ଛେଚିଥିଲେ ତାଙ୍କ ମୁଣ୍ଡକୁ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଗତକାଲି ବିଳମ୍ବିତ ରାତିରେ ହିଁ ଘଟିଥିଲା ଏଇ ଘଟଣା। ପାଖାପାଖି ଯଦି କହି ରଖିବା ସମୟ ପାଖାପାଖି ରାତି 9ରୁ 10 ମଧ୍ୟରେ ହେଇଥିଲା ଏବଂ ଏହାପରେ ଗୁରୁତର ଅବସ୍ଥାରେ ନିଆଯାଇଥିଲା ରଘୁନାଥକୁ କଣାସ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ମାତ୍ର ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏବେ ମୃତଦେହ କଣାସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡି ରହିଛି ଏବଂ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ରଘୁନାଥ, ତାଙ୍କ ପରିବାର ପକ୍ଷରୁ ସିଧାସଳଖ ଲୁଲୁ ପାଇକରା ଏବଂ ତାଙ୍କର ଯୋଉ ଭାଇମାନେ ବା ସମ୍ପର୍କ ରହିଛନ୍ତି ସେମାନଙ୍କ ନାମରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଏବଂ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରକ୍ତଭିଜା ଯୋଉ ପଥର ରହିଥିଲା ତାକୁ ସେଠାରେ ତାକୁ ତନଖୁଛି ଏବଂ ମୃତଦେହକୁ କିଭଳି ଭାବରେ ବ୍ୟବଚ୍ଛେଦ କରିବା ପାଇଁ ପୁରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବ ସେ ବ୍ୟବସ୍ଥା ଆରମ୍ଭ କରିଛି। ଆଉ ପରିସ୍ଥିତିକୁ ପୋଲିସ ନିୟନ୍ତ୍ରଣାଧୀନକୁ ରଖିଛି ଏବଂ କିଭଳି ଭାବରେ ଯୋଉମାନେ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ କିଭଳି ଯଥାଶୀଘ୍ର ଗିରଫ କରାଯିବ ଏବଂ ଘଟଣାର ମୂଳ କାରଣ କଣ, କଣ ପାଇଁ ଏଭଳି ଘଟଣା ଘଟିଲା ଆଉ ହଠାତ୍ ବଚସାରେ କିଭଳି ଭାବରେ ଜଣକୁ ହତ୍ୟା କରାଗଲା, ପ୍ରତ୍ୟେକଟି କ୍ଷେତ୍ରରେ।
ଦିବାକର, ପରିବାର ଲୋକ ଯେଉଁମାନଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଡାକି ପଚରାଉଚରା କଲାଣି, ତାଙ୍କୁ ଅଟକ ରଖିଲାଣି କି ଗିରଫ କଲାଣି? କୌଣସି ଷ୍ଟେପ୍ ପୋଲିସ ପକ୍ଷରୁ?
ଦେଖନ୍ତୁ, ଘଟଣା ଘଟିବା ପରେ ଯୋଉମାନଙ୍କ ନାଁରେ ଅଭିଯୋଗ ଆସୁଛି ସେମାନେ ଫେରାର ହୋଇଯାଇଛନ୍ତି। ପୋଲିସ ମଧ୍ୟ ତାର ଏକ ଟିମ୍ ଗଠନ କରିଛି। ପିପିଲିର ଯେ ଏସଡିପିଓ ରହିଛନ୍ତି ତାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ଟିମ୍ ବିଭିନ୍ନ ସ୍ଥାନରେ ଯୋଉମାନେ ହତ୍ୟାକାରରେ ସମ୍ପୃକ୍ତ ଅଛନ୍ତି ବା ଯୋଉମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କୁ କିଭଳି ଭାବରେ ଗିରଫ କରାଯିବ, ସେମାନଙ୍କର ଯୋଉ ସମ୍ପର୍କ ରହିଛନ୍ତି ବିଭିନ୍ନ ସ୍ଥାନରେ ସେଠାକୁ ମଧ୍ୟ ପୋଲିସ ଟିମ୍ ଚଢଉ କରିବା ପାଇଁ ଯୋଜନା ଆରମ୍ଭ କରିଛି ଏବଂ କିଭଳି ଭାବେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ ଏବଂ ଯୋଉମାନେ ଏଥିରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ ଏବଂ ପ୍ରତ୍ୟକ୍ଷଦର୍ଶୀ ଏଇ ଯୋଉ ଘଟଣା ଘଟିଲା ସେ ସମୟରେ କେଉଁ କେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ଘଟଣାର ଯଦି କହି ରଖିବା ଦୋକାନ ଆଗରେ ସିସିଟିଭି ଅଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ପୋଲିସ ତାର ଛାନଭିନ ଆରମ୍ଭ କରିଛି।
ଦିବାକର, ପୋଲିସ ପାଇଁ ସବୁଠୁ ବଡ଼ ସୁରାଗ କ'ଣ ରହିବ ଯାହା ତଦନ୍ତରେ ପୋଲିସ ପାଇଁ ସହାୟକ ହୋଇପାରିବ ଏବଂ ଅଭିଯୁକ୍ତ ବା ଯେଉଁମାନେ ପୁରା ଘଟଣା ଭିଆଇଛନ୍ତି ତାଙ୍କୁ ଧରିବାରେ ସହାୟକ ହୋଇପାରିବ?
ଦେଖନ୍ତୁ, ଯୋଉ ଘଟଣାଟି ଘଟିଲା ଏହା ଏକ ସ୍କୁଲ ସାମ୍ନାରେ ହିଁ ଘଟିଛି, ଦୋକାନଠାରୁ କିଛି ଦୂରରେ। ତେବେ ସେଇ ସ୍କୁଲରେ ସେଇ ସମୟରେ କେଉଁ କେଉଁ ଲୋକମାନେ ସେ ସ୍ଥାନରେ ଥିଲେ ଏବଂ କେଉଁ କେଉଁମାନେ ଏ ଘଟଣା ଘଟିବାର ଦେଖିଥିଲେ ଏବଂ ଯୋଉମାନେ ମୃତ୍ୟୁବରଣ କରିଛନ୍ତି ରଘୁନାଥ ଏକା ଥିଲେ କି ତାଙ୍କ ସହିତ କିଏ ତାଙ୍କର ସମ୍ପର୍କୀୟ ଥିଲେ, ପ୍ରତିଟି କ୍ଷେତ୍ରରେ ପୋଲିସ ତଦନ୍ତ କରୁଛି। ତେବେ ପୋଲିସ ତାର ଯୋଉ ପ୍ରାଥମିକ ତଦନ୍ତ ରହିଛି ତାହା ଧୀରେ ଧୀରେ ଆରମ୍ଭ କରିଛି ଏବଂ କିଭଳି ଭାବରେ ଘଟଣା ଘଟିଲା ଏବଂ ପ୍ରକୃତ କାରଣ କଣ, ପୋଲିସ ତାର ଯୋଉ ସୋର୍ସ ରହିଛି ବା ଯୋଉମାନେ ପୋଲିସ ଇନଫର୍ମର ରହିଛନ୍ତି ସେମାନଙ୍କୁ ପୋଲିସ ପଚରାଉଚରା କରୁଛି ଏବଂ ଘଟଣାର ଯୋଉ ମୂଳ ତଥ୍ୟ ରହିଛି ବା ମୂଳ ଆଧାର ରହିଛି ପୋଲିସ ସେଠାରେ ପହଞ୍ଚିବା ପାଇଁ ତାର ଉଦ୍ୟମ ଜାରି ରଖିଛି। ପ୍ରବୀଣ।
ଓକେ, ଧନ୍ୟବାଦ ଦିବାକର ଅଧିକ ସୂଚନା ପାଇଁ।